ପୁରୀବାସୀଙ୍କ ଉପରେ ୟୁଜର୍ସ ଫି ବସାଇବା ପ୍ରସଙ୍ଗ ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୌରସଂସ୍ଥା କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିରୋଧ କରାଯାଇଛି। ପୁରୀ ପୌରସଂସ୍ଥା ପୁରୀବାସୀଙ୍କ ଉପରେ 500 ସ୍କୋୟାର ଫିଟ୍କୁ 25 ଟଙ୍କା, 1200 ସ୍କୋୟାର ଫିଟ୍କୁ 75 ଟଙ୍କା ଓ 3000 ସ୍କୋୟାର ଫିଟ୍କୁ 100 ଟଙ୍କା ଲେଖାଏଁ ପୁରୀ ପୌରସଂସ୍ଥା ପକ୍ଷରୁ ବିନା ଜନଶୁଣାଣି କରାଯାଇ ଏକ ଫାକିଆ ଭାବରେ ବେଆଇନ ଲାଗୁ କରାଯାଇଛି। ଏ ବାବଦରେ ପୁରୀର ସାଧାରଣ ଜନତାଙ୍କଠାରୁ କୌଣସି ମତାମତ ନିଆଯାଇ ନାହିଁ। ଆଇନ ଅନୁଯାୟୀ ଜଣେ କରଦାତାଙ୍କ ଉପରେ ସମାନ କାର୍ଯ୍ୟ ପାଇଁ ଦୁଇ ପ୍ରକାର ଟିକସ ବା କର ଲଗାଯାଇ ପାରିବ ନାହିଁ। ତେଣୁ ପୁରୀ ପୌରସଂସ୍ଥା ଯେକୌଣସିର ଗୋଟିଏ ଟିକସ ନିଆଯାଉ ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ମତପ୍ରକାଶ କରିଛନ୍ତି। ଯଦି ପୌରସଂସ୍ଥା ଦୁଇ ପ୍ରକାର ଟିକସ ନେବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ସହ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ପୁରୀ ପୌରପାଳିକା, ପୁରୀ ପୌର ସଂସ୍ଥା ପକ୍ଷରୁ ବେଆଇନ ଭାବରେ ପୁରୀବାସୀଙ୍କ ଉପରେ ଏକ ଜିଜିଆ କର ଯେଭଳି ମୋଗଲମାନେ ବସେଇଥିଲେ, ୟୁଜର୍ସ ଫି ଲଗେଇ ଦେଇଛନ୍ତି। ଆପଣମାନେ ତ ହୋଲ୍ଡିଂ ଟିକସ ନେଉଛନ୍ତି, ପୁଣି ୟୁଜର୍ସ ଫି କାହିଁ ନେବେ? କ'ଣ ଅଧିକା ସେବା ଆମକୁ ଦେଇଦେଲେ? ଆମେ ତ ହୋଲ୍ଡିଂ ଟିକସ ଦେଉଛୁ। ଆମେ କହିବା କଥା, ଆପଣ ହୋଲ୍ଡିଂ ଟିକସ ନିଅନ୍ତୁ, ନହେଲେ ୟୁଜର୍ସ ଫି ନିଅନ୍ତୁ। ଯଦି ୟୁଜର୍ସ ଫି ନେବେ, ହୋଲ୍ଡିଂ ଟିକସ ଛାଡ଼ କରନ୍ତୁ। ଯଦି ହୋଲ୍ଡିଂ ଟିକସ ନେଉଛନ୍ତି, ଆଉ ବେଆଇନ ଭାବରେ ଗୋଟେ ଜାଗାରେ ଦୁଇ ପ୍ରକାର କର ନେଇପାରିବେ ନାହିଁ। ଯାହା ନେବେ ଗୋଟେ, ଏକାଠି ଦିନ ରାତି କି ଅମାବାସ୍ୟା ପୂର୍ଣ୍ଣମୀ ହେଇପାରିବ ନାହିଁ। ଦିନ ବେଳାରେ ଦିନ ହେବ, ରାତି ବେଳାରେ ରାତି ହେବ। 300 ସ୍କୋୟାର ଫୁଟକୁ, 500 ସ୍କୋୟାର ଫୁଟକୁ ଆପଣ ନେଉଛନ୍ତି 25 ଟଙ୍କା, 1200 ସ୍କୋୟାର ଫୁଟକୁ ନେଉଛନ୍ତି 75 ଟଙ୍କା, 3000 ସ୍କୋୟାର ଫୁଟକୁ ନେଉଛନ୍ତି 100 ଟଙ୍କା। କାହାଠୁ ପାଇଲେ ଏଇଟା? ଜନଶୁଣାଣି କରିନାହାନ୍ତି, ପୁରୀ ଲୋକଙ୍କର ମତାମତ ନେଇନାହାନ୍ତି। ଏକପାଖିଆ ଭାବେ ମନମୁଖୀ ଭାବରେ କ'ଣ ଭାବୁଛନ୍ତି? କରୋନା ପରେ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି, ପୁଣି କର ଉପରେ କର, କର ଉପରେ କର, କର ଉପରେ କର, ଦିଅ ନହେଲେ ମର, ଦିଅ କର ନହେଲେ ଯାଅ ମର। ଇ କି ପ୍ରଶାସନ ହୁଏ ଆପଣ? ତେଣୁ ଏକୁ ଆମେ ଆଜି ବିରୋଧ କଲୁ। ପୁରୀବାସୀଙ୍କ ପକ୍ଷରୁ ବିକ୍ଷୋଭ ହେଲା, ଘେରାଉ ହେଲା।
ଗୃହ ନଗର ଉନ୍ନୟନ ବିଭାଗ ଲେଖାଯିବ କି କିଛି?
ଏବଂ ଗୃହ ନଗର ଉନ୍ନୟନ ବିଭାଗ ଯେଉଁ ଅନ୍ଧ ହେଇକି ବସିଛନ୍ତି ଭୁବନେଶ୍ୱରରେ, ଶ୍ରୀକ୍ଷେତ୍ରକୁ ଯେଉଁ ବିଶ୍ୱସ୍ତରୀୟ କରିକି ବର୍ତ୍ତମାନ ଲୋକଙ୍କ ଅଣ୍ଟା ଭାଙ୍ଗିଦେଲେଣି, ତ ନଜର ପକାନ୍ତୁ, ନହେଲେ ଆନ୍ଦୋଳନ ରାସ୍ତା ଉପରେ ଲଢ଼େଇ ହେଉଛି। ଏଇଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ ଏବଂ ଆଇନ କାନୁନ ଲଢ଼େଇ ହେବ। ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।